ଲେଖୁଛୁ ଭାଷା କରି ଶୋଧୁଛୁ କାହାକୁ? ମାନେ ଭାଇ, କାହାକୁ ଶୋଧୁଛ? ବାହାରକୁ ପଳା। କଥା ମାତ୍ର ଏତିକି। ତତେ ଅଶିକ୍ଷିତ କରି କହିଥିଲି?
ମୁଁ କହିଛି
ତତେ ଅଭଦ୍ର କରି କହିଥିଲି? ତୁ ମତେ କଣ କହିଲୁ? ତୁ ମତେ କଣ କହିଲୁ?
ମୁଁ କହିଲି ମୁଁ କଲେକ୍ଟର ଅଫିସ।
ତମେ ପଳେଇ ଯାଉନା ସେଠିକି। ଆମେ
ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜଣେ ମଦ୍ୟପଙ୍କ ହାଇଡ୍ରାମା ଦେଖିବାକୁ ମିଳିଥିଲା, ଯାହାକି ଜଣେ ଭିନ୍ନକ୍ଷମ ମହିଳା ଜିଲ୍ଲାପାଳଙ୍କ ନିକଟକୁ ତାଙ୍କର ଅଭିଯୋଗ ନେଇ ଆସିଥିବା ବେଳେ ସେଠାରେ ଥିବା ଜଣେ ମଦ୍ୟପ ଭିନ୍ନକ୍ଷମ ବ୍ୟକ୍ତି ମହିଳା ଜଣକୁ ଖରାପ ଭାଷାରେ ଗାଳିଗୁଲଜ କରିବାରୁ ଦୁହିଁଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏତେ ବଢ଼ିଯାଇଥିଲା ଯେ ବ୍ୟକ୍ତି ଜଣକ ମହିଳାଙ୍କୁ ତଳେ ପକାଇ ମାଡ଼ ମାରିଥିଲେ। ତେବେ ଏହି ଘଟଣା ପୁଲିସ ଓ ସାମ୍ବାଦିକଙ୍କ ଉପସ୍ଥିତିରେ ଘଟିଥିବା ବେଳେ ମଦ୍ୟପ ବ୍ୟକ୍ତି ଜଣକ କାହାରି କଥା ଶୁଣି ନଥିଲେ, ଏପରିକି ସାମ୍ବାଦିକଙ୍କୁ ମଧ୍ୟ ହାତ ଉଠାଇବାକୁ ପଛାଇ ନଥିଲେ। ଏହାପରେ ଘଟଣା ସମ୍ପର୍କରେ ଖବର ପାଇ ଟାଉନ ପୁଲିସ ପହଞ୍ଚି ମଦ୍ୟପ ବ୍ୟକ୍ତି ଜଣକୁ ଥାନାକୁ ନେଇଯିବା ସହିତ ଭିନ୍ନକ୍ଷମ ମହିଳା ଜଣକ ମଧ୍ୟ ଥାନାକୁ ଯାଇ ତାଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ବସିକି ଲେଖୁଛୁ, କରି ଶୋଧୁଛୁ କାହାକୁ? ମାନେ ଭାଇ, କାହାକୁ ଶୋଧୁଛ? ବାହାରକୁ ପଳା। କଥା ମାତ୍ର ଏତିକି। ତତେ ଅଶିକ୍ଷିତ କରି କହିଥିଲି?
ମୁଁ କହିଛି
ତତେ ଅଭଦ୍ର କରି କହିଥିଲି? ତୁ ମତେ କଣ କହିଲୁ? ତୁ ମତେ କଣ କହିଲୁ?
ମୁଁ କହିଲି ମୁଁ କଲେକ୍ଟର ଅଫିସ।
ତମେ ପଳେଇ ଯାଉନା ସେଠିକି। ଆମେ
ତୁ ମତେ ମାଇଲୁ, ତୁ ମତେ ମାଇଲୁ। ନା, ମତେ ଦେଖୁନି, ଗୋଟେ ଛୋଟା ଲୋକ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।